ଟିକିରି ଅଞ୍ଚଳରେ ଦିନକୁ ଦିନ ଚୋରି ଡକାୟତି ହେଉଥିବା ବେଳେ ଏହାର ପର୍ଦ୍ଦାଫାଶ କରିଛି ଟିକିରି ପୋଲିସ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ପୋଲିସ ଗତ ମାସରେ ଘଟିଥିବା ଦୁଇଟି ଡକାୟତ ଘଟଣାରେ ଡକାୟତ ଦଳର ଚାରି ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଅଭିଯୁକ୍ତମାନେ ହେଲେ ଲକ୍ଷ୍ମୀପୁର ଥାନା ଅନ୍ତର୍ଗତ ମଣ୍ଡଳୁଗୁଡ଼ା ଗ୍ରାମର ରମେଶ ସିଆଲ, କେଶାପଡ଼ି ଗ୍ରାମର ପ୍ରଶାନ୍ତ କୁଲେସିକା, ରାୟଗଡ଼ା ଥାନା ଅନ୍ତର୍ଗତ ବଡ଼ଚେକା ଗ୍ରାମର ପ୍ରଫୁଲ୍ଲ ପାଣି ଏବଂ ଟିକିରି ଥାନା ଅନ୍ତର୍ଗତ ଟିକିରି ଜାମଗୁଡ଼ା ସାହିର ଲୋକନାଥ ସାହୁ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ଗତ ମାସର ଅଭିଯୁକ୍ତମାନେ ପାକାମ୍ବା ପଞ୍ଚାୟତ ଉପରକଡ଼ିଆ ଗ୍ରାମର ରାମ ସାହୁ ଏବଂ ଟିକିରି ଜାମଗୁଡ଼ା ସାହିରେ ରହୁଥିବା ଗୌରୀଶଙ୍କର ଚୌଧୁରୀଙ୍କ ଘରେ ପଶି ପରିବାର ଲୋକଙ୍କୁ ଛୁରୀ, କାତି ଭଳି ମାରଣାସ୍ତ୍ର ଦେଖାଇ ସୁନା ଅଳଙ୍କାର, ଟଙ୍କା ଏବଂ ମୋବାଇଲ ଲୁଟି ନେଇଥିବାର ଟିକିରି ଥାନାରେ ଏତଲା ହୋଇଥିଲା। ତେବେ ଅଭିଯୋଗ ପାଇବା ମାତ୍ରେ ଟିକିରି ପୋଲିସ ଏହାର ତଦନ୍ତ କରି ଚାରି ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଲୁଟ୍ ହୋଇଥିବା ନଗଦ 7500 ଟଙ୍କା, 18 ଗ୍ରାମର ସୁନା ଅଳଙ୍କାର, ତିନୋଟି ମୋବାଇଲ ଏବଂ ଅଭିଯୁକ୍ତମାନେ ବ୍ୟବହାର କରୁଥିବା ମୋଟରସାଇକେଲକୁ ଜବତ କରି ଆଜି ସାମ୍ବାଦିକ ସମ୍ମିଳନୀ ଜରିଆରେ ପୋଲିସ ଏସ୍ଡିପିଓ ଆର୍ଏନ୍ ସେନାପତି ଏବଂ ଟିକିରି ଥାନା ଅଧିକାରୀ ବିଶ୍ୱ ବନ୍ଦିନୀ ବାଗ ସୂଚନା ଦେଇଛନ୍ତି। ଏଥିରେ ଏଏସ୍ଆଇ ମନୋଜ ଜେନା, ମହେନ୍ଦ୍ର ହାସଦା, ମହେଶ୍ୱର ପାଇକ, ତ୍ରିନାଥ ତଟପାଡ଼ିଆ, ଏଏସ୍ଆଇ ନରେଶ କୁମାର ରାଉଳ ଏବଂ କନେଷ୍ଟବଳ ଉପସ୍ଥିତ ଥିଲେ। ଅଭିଯୁକ୍ତମାନେ ଗତ ସେପ୍ଟେମ୍ବର 21 ତାରିଖ ରାତିରେ ଉପରକଣିଆ ଗ୍ରାମର ରାମ ସାହୁଙ୍କ ଆଜବେଷ୍ଟ ଛାତ କଣା କରି ଘରେ ପଶି ପରିବାର ଲୋକଙ୍କୁ ଭୟଭୀତ କରାଇ ସୁନା କାନଫୁଲ ଏବଂ 20,000 ଟଙ୍କା, ମୋବାଇଲ ଲୁଟି ନେଇଥିବାର ଥାନାରେ ଅଭିଯୋଗ ହୋଇଥିଲା। ଏହି ଘଟଣା 3 ଦିନ ପରେ, ଅର୍ଥାତ୍ 25 ତାରିଖ ରାତିରେ ଅଭିଯୁକ୍ତମାନେ ଅନୁରୂପ ଭାବେ ଟିକିରି ଜାମଗୁଡ଼ା ସାହିର ଗୌରୀଶଙ୍କରଙ୍କ ଘରେ ପଶି ସ୍ୱାମୀ ସ୍ତ୍ରୀଙ୍କ ହାତଗୋଡ଼ ବାନ୍ଧି ଏକ ଘରେ ପୁରାଇ ଦେଇ ଗୌରୀଶଙ୍କର ପତ୍ନୀଙ୍କଠାରୁ ସୁନା ଅଳଙ୍କାର ଛଡ଼ାଇ ନେବା ସହ ଦୁଇଟି ମୋବାଇଲ ଏବଂ ଘରେ ଥିବା ଟଙ୍କା ନେଇଯାଇଥିବାର ହିଁ ଆରଦିନ ଥାନାରେ ଅଭିଯୋଗ ହୋଇଥିଲା। ଟିକିରି ଥାନା ଅଞ୍ଚଳରେ 5 ଦିନ ମଧ୍ୟରେ ଦୁଇଟି ଲୁଟ୍ ଘଟଣା ପୋଲିସର ନିଦ ହଜାଇ ଦେଇଥିଲା। ଟିକିରି ଥାନା ଅଧିକାରୀ ବିବି ବାଗଙ୍କ ନେତୃତ୍ୱରେ ପୋଲିସ ଟିମ୍ ଛାନଭିନ କରି ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଥିବା ଦେଖିବାକୁ ମିଳିଛି ଏବଂ ଟିକିରି ଥାନାରେ କେସ୍ ନମ୍ବର 191/24 ଏବଂ 193/24ରେ ମାମଲା ରୁଜୁ କରାଯାଇଥିବାର ସୂଚନା ମିଳିଛି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ବାଲା ଗୌରୀଶଙ୍କର ରାଉଙ୍କ ରିପୋର୍ଟ, ଭାରତ ଅନଲାଇନ୍ ଟିଭି।
ଗଲେ ଘରକୁ ଆସିଲେ, ଆସେ ଆମର ଡଗିଟା ଭୁକିଲା। ଭୁକିଲା ପରେ ଆଙ୍କେ କ'ଣ କଲେ, ଆମ ଆଜ୍ଞା କ'ଣ କଲେ, ତାଙ୍କେ ଟିକେ ଇଏ କରିକି ଦେଖିଲେ। ଦେଖିଲା ବେଳକୁ ସେମାନେ ସବୁ ମାଡ଼ି ଆସିକି ଆଙ୍କୁ ଜୋରରେ ଧରିଦେଲେ, ପୋଟାଳିକି ଧରିଦେଲେ। ସେ ପୋଟାଳିକି ଧରିଲା ପରେ ପୁଣି ଘର ଭିତରେ ସେ ଗୋଟେ ସେ ବୁଢ଼ାଟା ଗୋଟେ ଅଛି, ସେ ବୁଢ଼ା ଘର ଭିତରେ ପୁରିକି ମୋ ତଣ୍ଟି ଧରିକି ପୁରା ଏମିତି ତଣ୍ଟି ଧରିକି ପୁରା ମଙ୍ଗଳସୂତ୍ର ଏମିତି ଝିକିଦେଲା। ଝିକିକି ପକେଟରେ ପୁରେଇ ଦେଲା। ପୁରେଇ ଦେଲା ପରେ ମୋ ବେକ ଉପରେ କାତି, ଖଣ୍ଡା, ଛୁରୀ ସବୁ ରଖିକି, ମୁଁ ନକ୍ସଲ, ନକ୍ସଲ, ତୁ ନାରାୟଣପାଟଣା ବରିଗି ଏରିଆରେ ଆସିକି ତୁ ଏଠି ରାଜ କରୁଛୁ, ହଁ।
ନା ରାମ ସାହୁ ଆଜ୍ଞା, ମାଙ୍କାମ ପଞ୍ଚାୟତ, ଟିକିରି ଥାନା। ଆଉ ମୋର ଘରେ ଦୁର୍ବୃତ୍ତମାନେ ଆସିକରି ରାତି 10ଟା ଅଧେ ସମୟରେ ଘର ଟିଣ ଭାଙ୍ଗିକରି ଘରେ ପଶିଗଲେ। ଘରେ ପଶିକରି ଖଟରେ ଚାପିଦେଲେ। ଚାପିଦେଲା ପରେ ମୋତେ ବନ୍ଧାବନ୍ଦି କରି ଘର ଜିନିଷପତ୍ର ଖୋଜିକରି ସବୁ ନେଇଗଲେ। ତାପରେ ମାର କେଉଁଟା କିଛି ରଖିଛୁ, କେଉଁଠି ରଖିଛୁ କୁହ, ମଣ୍ଡଲେ ମାରିଦେବି ବୋଲି କହିଲେ। ଡର ମାରେ ତୁମେ କିଛି ଭାଙ୍ଗି ନେଇ କହିଦିଅ କହିଲି। ଆମେ ଦୁଇ ସ୍ୱାମୀ ସ୍ତ୍ରୀ ସବୁ ଦେଖ ଅଖମିଆ ଲୋକ, ଗୋଡ଼ ହାତ ନାହିଁ, ତାର ଭୈର କାନ ଶୁଭ ନାହିଁ କିଛି। ତାପରେ ଆମକୁ ବାନ୍ଧିଦେଲେ ଆଉ ତାଙ୍କେ ସୁନା ଟଙ୍କା ସବୁ କି ଯାହା ଥିଲା ଲଳି ଖୋଜିକି ନେଇଗଲେ। ଟଙ୍କା 20,000 ଆଉ ମୋବାଇଲ ଦୁଇଟା ଆଉ କାନ ଫୁଲ ଗୋଟେ ନେଇଗଲେ।
ତ 21 ସେପ୍ଟେମ୍ବରରେ ଉପର କୋଡ଼ିଙ୍ଗାର ରାମ ସାହୁଙ୍କ ଘରେ ଡକାୟତି ହୋଇଥିଲା। ତାର 4 ଦିନ ପରେ 25 ସେପ୍ଟେମ୍ବରରେ ଆମର ଜାମୁଗୁଡ଼ାର କମ୍ପ୍ଲେନାଣ୍ଟ ନିରୁପମା ଚୌଧୁରୀଙ୍କ ଘରେ 5ରୁ 6 ଜଣ ଦୁର୍ବୃତ୍ତ ପଶି ତାଙ୍କୁ ଅଟକ ରଖି ତାଙ୍କର ସୁନା ଚେନ୍, ଇୟରିଂ ସବୁ ଚୋରି ଡକାୟତି କରି ନେଇଥିଲେ ବୋଲି ଟିକିରି ଥାନାରେ ରିପୋର୍ଟ ହୋଇଥିଲା। ଏହାକୁ ଭିତ୍ତି କରି ଏସ୍ପି ରାୟଗଡ଼ାଙ୍କର ମନିଟରିଂରେ ଆଇଆଇସି ଟିକିରିଙ୍କର ନେତୃତ୍ୱରେ ଦୁଇ ସବ୍ ଇନ୍ସପେକ୍ଟର, ଜଣେ ଏଏସ୍ଆଇ ଏବଂ ଅନ୍ୟ ଟିମ୍ମାନଙ୍କୁ ନେଇ ଗୋଟେ ସ୍ପେଶାଲ ଟିମ୍ ଗଠନ କରାଯାଇଥିଲା। ସେ ମାସେ ଧରି ଏହାର ଇନଭେଷ୍ଟିଗେସନ୍ କରୁଥିଲେ। ଗତ 4 ଦିନ ତଳେ ଆମର ସାଇବର ଟିମ୍ର କିଛି କ୍ଲୁ ମିଳିଥିଲା ଆମକୁ ସାଇବର ସେଲ୍ ରାୟଗଡ଼ାରୁ। ତାକୁ ଆଧାର କରି ଆମେ ଦୁଇଟି କେସ୍ ଡିଟେକ୍ସନ୍ କରିବାରେ ସଫଳ ହେଇଛୁ। ଏଥିରେ ଛଅ ଜଣ ଅଭିଯୁକ୍ତ ମଧ୍ୟରୁ ଚାରି ଜଣଙ୍କୁ ଆମେ ଆରେଷ୍ଟ କରିଛୁ। ସେମାନଙ୍କ ଠାରୁ ଆମେ ଡକାୟତ ହୋଇଥିବା ମଙ୍ଗଳସୂତ୍ର, ଯେଉଁଟାକି ତେଲୁଗୁ କମ୍ୟୁନିଟିର ଗୋଟେ ମୂଲ୍ୟବାନ ଜିନିଷ, ତାଙ୍କର ଇୟର ରିଙ୍ଗ ଏବଂ ଉପର କୋଡ଼ିଙ୍ଗାରୁ ଚୋରି ହୋଇଥିବା ଗୋଟିଏ ଇୟର ରିଙ୍ଗ, ମଙ୍ଗଳସୂତ୍ରର ଦୁଇଟି ଲକେଟ୍ ଉଦ୍ଧାର ହୋଇଛି। ତା ସହିତ ଡକାୟତ ହୋଇଥିବା ମୋବାଇଲ ଫୋନ୍ଟି ମଧ୍ୟ ଉଦ୍ଧାର ହୋଇଛି। ଏଥିରେ ବ୍ୟବହୃତ ହୋଇଥିବା କାତି, ଛୁରୀ ଏବଂ ବାଇକ୍ ମଧ୍ୟ ସିଜ୍ ହେଇଛି।